ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଭ୍ୟତା ମାନବ ଜୀବନର ପରିଚାୟକ। ଏହା ମାନବର ଦର୍ପଣ ସଦୃଶ୍ୟ। ସଭ୍ୟତା ମାଧ୍ୟମରେ ଗୋଟିଏ ଜାତି କିଭଳି ସମୃଦ୍ଧ, ତାହା ସୁସ୍ପଷ୍ଟ ହୋଇଥାଏ। ଏହି ପରିପ୍ରେକ୍ଷୀରେ ହରପ୍ପା ସଭ୍ୟତାର ବିସ୍ତାର ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ କାରଣ ଯୋଗୁଁ ହରପ୍ପା ସଭ୍ୟତାର ଲିପି ସମ୍ପର୍କରେ ସଠିକ୍ ଧାରଣା କରାଯାଇପାରେ ନାହିଁ? ଉତ୍ତର, ଏହାର କୌଣସି ପ୍ରାମାଣିକ ତଥ୍ୟ ନଥିବା କାରଣରୁ। ପ୍ରଶ୍ନ 2, କେଉଁ କାରଣ ଯୋଗୁଁ ହରପ୍ପା ସଭ୍ୟତାର ଲିପିଗୁଡ଼ିକ ଇତିହାସ ନିର୍ମାଣ କ୍ଷେତ୍ରରେ ସାହାଯ୍ୟ କରେ ନାହିଁ? ଉତ୍ତର, ଏଯାବତ୍ ସେଗୁଡ଼ିକ କେହି ପାଠ କରିବା ସମର୍ଥ ହୋଇନଥିବା କାରଣରୁ। ପ୍ରଶ୍ନ 3, ହରପ୍ପା ଲିପିଗୁଡ଼ିକର କେତୋଟି ଚିହ୍ନ ଏଯାବତ୍ ଆବିଷ୍କୃତ ହୋଇଅଛି? ଉତ୍ତର, 400ରୁ ଉର୍ଦ୍ଧ୍ୱ ଚିହ୍ନ। ପ୍ରଶ୍ନ 4, ହରପ୍ପା ସଭ୍ୟତାରେ କେଉଁ ଲିପିର ବ୍ୟବହାର କରାଯାଇଥିବା ଜଣାଯାଏ? ଉତ୍ତର, କୀଳକ ଲିପିର। ପ୍ରଶ୍ନ 5, ହରପ୍ପା ଲିପିର ସ୍ୱତନ୍ତ୍ରତା କ'ଣ ଥିଲା? ଉତ୍ତର, ଏହାର ଆକୃତି ଅପରିବର୍ତ୍ତନୀୟ ଥିଲା। ପ୍ରଶ୍ନ 6, ଐତିହାସିକମାନଙ୍କ ମଧ୍ୟରେ ହରପ୍ପା ନୀତିକୁ କେଉଁ କେଉଁ ଦ୍ୱନ୍ଦ୍ୱ ଉପୁଜିଥାଏ? ଉତ୍ତର, କେହି କେହି ଏହାକୁ ତାମିଲ ଆଦି ଦ୍ରାବିଡ଼ ଭାଷାବର୍ଗର ଅନ୍ତର୍ଭୁକ୍ତ କରୁଥିବା ବେଳେ ଅନ୍ୟ କେହି କେହି ଆର୍ଯ୍ୟ ଭାଷାମାନଙ୍କ ସଂସ୍କୃତ ଭାଷାବର୍ଗ ସହିତ ଅନ୍ତର୍ଭୁକ୍ତ କରିଥାନ୍ତି। ପ୍ରଶ୍ନ 7, କେଉଁ କେଉଁ ଲିପି ବିଶାରଦ ହରପ୍ପା ଲିପିକୁ ପଢ଼ିବା ପାଇଁ ପ୍ରଚେଷ୍ଟା କରିଥିଲେ? ଉତ୍ତର, ପ୍ରଫେସର S R Rao, K T. Jaitley, L S. Wakankar, captain George Stack ଏବଂ ଡକ୍ଟର ସୁବ୍ବରାୟପ୍ପା। ପ୍ରଶ୍ନ 8, ହରପ୍ପା ସଭ୍ୟତାରେ କେଉଁ ପଦ୍ଧତିରେ ମାପ ଓ ଓଜନ ନିୟନ୍ତ୍ରିତ ହେଉଥିଲା? ଉତ୍ତର, ଦ୍ୱିଗୁଣ ସଂଖ୍ୟକ ପଦ୍ଧତିରେ। ପ୍ରଶ୍ନ 9, ଦ୍ୱିଗୁଣ ସଂଖ୍ୟକ ପଦ୍ଧତି କହିଲେ କ'ଣ ବୁଝ? ଉତ୍ତର, ଏହାର ଅର୍ଥ 2, 4, 8, 16, 32, 64 ଇତ୍ୟାଦି। ପ୍ରଶ୍ନ 10, ହରପ୍ପା ଅଧିବାସୀମାନେ ଡେସିମାଲ ପଦ୍ଧତିରେ ଓଜନ କରିବା ପାଇଁ କେଉଁ କେଉଁ ସଂଖ୍ୟା ବ୍ୟବହାର କରୁଥିଲେ? ଉତ୍ତର, 16 ଏବଂ ଏହାର 2 ଗୁଣ, 4 ଗୁଣ ଇତ୍ୟାଦି ସଂଖ୍ୟା ବ୍ୟବହାର କରୁଥିଲେ। ପ୍ରଶ୍ନ 11, ହରପ୍ପା ସଭ୍ୟତାରୁ କେଉଁ କେଉଁ ଓଜନର ଘନାକାର ପଥର ଖଣ୍ଡମାନ ମିଳିଅଛି? ଉତ୍ତର, ଡେସିମାଲ ପଦ୍ଧତିରେ ଓଜନ କରାଯାଉଥିବା ଏହି ଘନାକାର 16, 320, 640, 1600, 3200, 6400, 8000 ଇତ୍ୟାଦି ଆକୃତିର ପଥର ମିଳିଅଛି। ପ୍ରଶ୍ନ 12, ହରପ୍ପା ସଭ୍ୟତାରେ ବ୍ୟବହୃତ ହେଉଥିବା ଗୋଟିଏ ଫୁଟ କେତେ ସେଣ୍ଟିମିଟର ଥିଲା ବୋଲି ଜଣାଯାଏ? ଉତ୍ତର, ଆନୁମାନିକ 37.6 ସେଣ୍ଟିମିଟର ବୋଲି ଜଣାଯାଏ। ପ୍ରଶ୍ନ 13, ହରପ୍ପା ସଭ୍ୟତାରେ ସାଧାରଣ ଲୋକମାନେ ଫୁଟ ବ୍ୟତୀତ କେଉଁ ଓଜନ ମାପ ବ୍ୟବହାର କରୁଥିଲେ? ଉତ୍ତର, ହାତ ମାପ ଇତ୍ୟାଦି। ପ୍ରଶ୍ନ 14, ହରପ୍ପା ସଭ୍ୟତାର ହାତ ମାପ ସମ୍ପର୍କରେ କେଉଁଥିରୁ ପ୍ରମାଣ ମିଳିଥାଏ? ଉତ୍ତର, ସେହି ସମୟରେ ନିର୍ମାଣ କରାଯାଇଥିବା 30 ହାତ ବିଶିଷ୍ଟ ଶସ୍ୟାଗାରରୁ ପ୍ରମାଣ ମିଳିଥାଏ। ପ୍ରଶ୍ନ 15, ହରପ୍ପା ସଭ୍ୟତାର ମାପ ସମ୍ପର୍କରେ କେଉଁ ପ୍ରମାଣ ଆଜି ବି ଉପଲବ୍ଧି ନୁହେଁ? ଉତ୍ତର, ଫୁଟ, ସ୍କେଲ ପ୍ରଭୃତି ମାପଦଣ୍ଡ। ପ୍ରଶ୍ନ 16, ହରପ୍ପା ସଭ୍ୟତାର ଧର୍ମଧାରଣା ସମ୍ପର୍କରେ କେଉଁ ସୂତ୍ରରୁ ତଥ୍ୟ ପ୍ରାପ୍ତ ହୋଇଥାଏ?
ଉତ୍ତର, ପ୍ରତ୍ନତାତ୍ତ୍ୱିକ ଖନନରୁ ଆବିଷ୍କୃତ ବହୁ ମୋହର, ବ୍ରୋଞ୍ଜ ମୂର୍ତ୍ତି ଏବଂ କାଦୁଅ ନିର୍ମିତ ମୂର୍ତ୍ତି ପ୍ରଭୃତିରୁ। ପ୍ରଶ୍ନ 17, ହରପ୍ପା ସଭ୍ୟତାର ଧର୍ମ ଉପରେ କେଉଁ କେଉଁ ମୂର୍ତ୍ତି ଗୁଡ଼ିକ ସର୍ବଶେଷ ଆଲୋକପାତ କରିଥାଏ? ଉତ୍ତର, ଶିବ, ମାତୃକା, ବୃକ୍ଷ ଏବଂ ସର୍ପ ଆଦି ମୂର୍ତ୍ତି ଗୁଡ଼ିକ। ପ୍ରଶ୍ନ 18, ହରପ୍ପା ସଭ୍ୟତାରେ ମାଟି ତଳେ ଖନନ ପ୍ରକ୍ରିୟାରେ ଆବିଷ୍କୃତ ହୋଇଥିବା ଉପକରଣ ଗୁଡ଼ିକରୁ କେଉଁ କେଉଁ ତଥ୍ୟ ହାସଲ କରାଯାଇଥାଏ? ଉତ୍ତର, ମୃତ ବ୍ୟକ୍ତିମାନଙ୍କର ଶବ ସତ୍କାର ଓ ମୃତ୍ୟୁ ପରର ଜୀବନ ପ୍ରଭୃତି ସମ୍ପର୍କରେ। ପ୍ରଶ୍ନ 19, ମହେଞ୍ଜୋଦାରୋରେ ମିଳିଥିବା ବୃହତ୍ ସ୍ନାନାଗାରଟି କାହାର ନିଦର୍ଶନ ବୋଲି ମନେ ହୁଏ? ଉତ୍ତର, ଏକ ଧାର୍ମିକ ପୀଠ ନିଦର୍ଶନ ବୋଲି ମନେ ହୁଏ। ପ୍ରଶ୍ନ 20, ହରପ୍ପା ସଭ୍ୟତାର ବୃହତ୍ ସ୍ନାନାଗାର ସଂଲଗ୍ନ କୋଠରୀ ଗୁଡ଼ିକରେ କେଉଁମାନେ ବାସ କରୁଥିଲେ ବୋଲି ଜଣାଯାଏ? ଉତ୍ତର, ପୁରୋହିତମାନେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖା ହେବା ଆର ଅଧ୍ୟାୟରେ। ନମସ୍କାର।